ରାସାୟନିକ ସାରର କୃତ୍ରିମ ଅଭାବ। ଠିକ୍ ସମୟରେ ସାର ମିଳୁନଥିବାରୁ ଚାଷୀଙ୍କ ଚିନ୍ତା ବଢ଼ିଯାଇଛି। ଖୁଚୁରା ବଜାରରେ ଚଢ଼ା ଦରରେ ବିକ୍ରି ହେଉଥିବା ବେଳେ ସେବା ସମବାୟ ସମିତିରେ ନାହିଁ। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗରରୁ ଦେଖିବା ଏହି ରିପୋର୍ଟ।
ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗରରେ ରାସାୟନିକ ସାରର କୃତ୍ରିମ ଅଭାବ। ପ୍ୟାକ୍ସରେ ମିଳୁନଥିବା ବେଳେ ଖୁଚୁରା ଦୋକାନରେ ଚଢ଼ା ଦରରେ ବିକ୍ରି ହେଉଛି। ଠିକ୍ ସମୟରେ ସାର ମିଳୁନଥିବାରୁ ଚାଷୀଙ୍କର ଚିନ୍ତା ବଢ଼ିଯାଇଛି।
ଚାଷବାସ କରି ଆଜ୍ଞା ବିଲ ରେଡ଼ି, ଆଉ ବର୍ଷା ରେଙ୍ଗାଳି ପାଣି ଆମର ଠିକ୍ ସବୁ ସୁବିଧା ଅଛି, କିନ୍ତୁ ସାର ହେଉଛି ଆଜ୍ଞା ପ୍ରୋବ୍ଲେମ୍। ସାର ଗୋଲାକୁ ଆସୁନି, ଆଉ ଗୋଲାରେ ବି ଠିକ୍ ଟାଇମ୍ରେ ସାର ଆମକୁ ଯୋଗାଇ ପାରୁନି। ଆଉ ତାପରେ ଆଜ୍ଞା ବ୍ଲାକ୍ରେ ବିକ୍ରି ହେଉଛି ସାର। ବ୍ଲାକ୍ରେ ଆଜ୍ଞା ବେଶୀ ଉଚ୍ଚା ରେଟ୍ରେ ଆମେ ଆଣିକି ଆଜ୍ଞା ଚାଷ କରିପାରିବୁନି।
ଚାଷ କାମ ମଧ୍ୟ ଜୋରସୋରରେ ଚାଲିଛି। ଏପର୍ଯ୍ୟନ୍ତ ସାର ମଧ୍ୟ ଠିକ୍ ଭାବରେ ଯୋଗାଇ ପାରୁନାହାନ୍ତି। ସରକାର ଡିଣ୍ଡିମ ବାଡ଼ଉଛନ୍ତି ଯେ ସାର ଆମେ ଯୋଗାଇ ଦେଉଛୁ, କିନ୍ତୁ ଗୋଟିଏ ସାର ଧର ୟୁରିଆ ମିଳିଲେ ନ ମିଳିଲେ ପଟାସ ମିଳୁନି, ପଟାସ ମିଳିଲେ ୟୁରିଆ ମିଳୁନି। ତେଣୁ ବର୍ତ୍ତମାନ ପଟାସ ଏବଂ ୟୁରିଆ ପୁରା ଅଭାବ। ଯେହେତୁ କି ସେମାନେ ତିନୋଟି ଡିଏପି, ୟୁରିଆ, ପଟାସ ତିନୋଟି ସାର ମିଳିଲେ ଠିକ୍ ଟାଇମ୍ରେ ତାକୁ ମିଶ୍ରଣ କରି ଚାଷୀ ସିନା ଚାଷ ପକେଇଲେ ତାର ଅମଳ ଠିକ୍ ପାଇବ, କିନ୍ତୁ ଏପର୍ଯ୍ୟନ୍ତ ଚାଷର ଅଭାବ ବି ପୁରା ରହୁଛି।
ଚାଷୀ ମୁଁ ସକାଳେ ଆସି ମାଗିଲି ତାକୁ ଗୋଟେ ଇଫିକୋ ୟୁରିଆ ଦିଅ, ମୋତେ କହିଲା 550। ମୁଁ କହିଲି କାହିଁକି 550? ସେଠୁ କହିଲା 500। ମୁଁ କହିଲି କାହିଁକି 500 ଦେବି? ରସିଦ ଦେବୁ କି? ନା ରସିଦ ନାହିଁ। ମୁଁ ରସିଦ ନାହିଁ। କହିଲା ସେଠୁ କହିଲା ମୁଁ ତାହେଲେ ମୁଁ ଯାଉଛି ଯୁଆଡ଼େ ଯିବା। କହିଲା ତୁମେ ଯେଉଁଠି ଯାଉଛ ନା ସରକାରୀରେ 270, ସେ ବିକୁଛି 550। ପୁରା କଳା ନା ଡବଲ ରେଟ୍ ନେଉଛି।
ଚାଷୀ ଖୋଜୁଛି ଡିଏପି ଓ ପଟାସ ସାର। ସରକାରୀ ସ୍ତରରେ ସୃଷ୍ଟି ହୋଇଛି ନିଅଣ୍ଟିଆ ସ୍ଥିତି। ଚଢ଼ା ଦରରେ କିଣି ଶୋଷଣର ଶିକାର ହେଉଥିବା ଚାଷୀଙ୍କ ମଧ୍ୟରେ ଅସନ୍ତୋଷ ବଢ଼ିବାରେ ଲାଗିଛି। କିଛି ଚାଷୀ କାମାକ୍ଷାନଗର ଉପଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଥିଲେ। ଚାଷୀଙ୍କ ଅଭିଯୋଗ ସତ ବୋଲି ଉପଜିଲ୍ଲାପାଳ ସ୍ୱୀକାର କରିଥିବା ବେଳେ ପ୍ୟାକ୍ସ ସମ୍ପାଦକ କହିଛନ୍ତି ମାର୍କଫେଡ୍ ଠିକ୍ରେ ସାର ଯୋଗାଇ ପାରୁନି। ତେଣୁ ଉପଜିଲ୍ଲାପାଳ କହିଛନ୍ତି ଯେଉଁମାନେ କଳାବଜାରୀ କରୁଛନ୍ତି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ମୁଁ 6 ଏକର ବିଲ ଚାଷ କରିଛି, ହେଲେ ସାର ମିଳୁନି। କାମାକ୍ଷାନଗରରେ ବ୍ଲାକ୍ରେ ସାର ମିଳୁଛି 1800, 2000 ଏମିତି ବସ୍ତା। ଆଉ କେଉଁଠୁ ଆମେ ସାର ଆଣିକିରି ଇଏ କରିବୁ? ଚାଷ କରିବାକୁ ସାର ମିଳୁନି, କ'ଣ କରିବୁ?
ବର୍ତ୍ତମାନ ଆମର ମାର୍କଫେଡ୍ ଡିପାର୍ଟମେଣ୍ଟ ଆମକୁ ସାର ଦିଏ, ଯେଉଁଟାକି ସେ ବର୍ଷ ଥରେ ଗୋଟେ ଥର ଜମା ଦେଇଛି ଆମକୁ ୟୁରିଆ 220 କୁଇଣ୍ଟାଲ, ଆଉ 189.90 ଦେଇଛି ଡିଏପି। ଆଉ ଏମ୍ଓପି ଏ ବର୍ଷ ଜମା ଆସିନି। ଆମେ ଯେତେବେଳେ ବି ଫୋନ୍ କଲେ ସିଏ କହୁଛନ୍ତି ଆମ ପାଖରେ ଷ୍ଟକ୍ ନାହିଁ, ତେଣୁ ଆମେ କେଉଁଠୁ ଆଣିକି ଦେବୁ। ତେଣୁ ଏ ବର୍ଷ ଠିକ୍ ଭାବରେ ଚାଷୀ ବି ସାର ପାଉନାହାନ୍ତି। ଆମର ଏଠି ଯେଉଁ ସାର ମିଳୁଛି ଆମର ସରକାରୀ ମୂଲ୍ୟରେ ମିଳୁଛି। ଆମର ଏଠୁ ସରିଲା ପରେ ଯେତେବେଳେ ସରିଯାଉଛି ସେମାନେ ଜାଣୁଛନ୍ତି, ତାପରେ କଳାବଜାରୀ ସେମାନେ କରୁଛନ୍ତି।
ଖବର ଆସିଥିଲା କି କାମାକ୍ଷାନଗର ମାର୍କେଟରେ କିଛି ଜାଗାରେ ସାର ଅତ୍ୟଧିକ ଚଢ଼ା ଦରରେ ବିକ୍ରି ହେଉଛି। ତେଣୁ ତାକୁ ବେସ୍ କରି ବା ସେଇ ଖବର ପାଇଲା ପରେ ଆମର ଯେଉଁ ବ୍ଲକ ଲେଭେଲ ଗୋଟେ ଫର୍ଟିଲାଇଜର ସ୍କ୍ୱାଡ଼ ଅଛି, ଯେଉଁଥିରେ ତହସିଲଦାର ମୁଖିଆ ଅଛନ୍ତି, ମୁଁ ତହସିଲଦାରଙ୍କୁ ନିର୍ଦ୍ଦେଶ ଦେଇଥିଲି ଚଢ଼ଉ କରିବା ପାଇଁ। ସିଏ ଆମର ଏଗ୍ରିକଲଚର ଷ୍ଟାଫ୍କୁ ନେଇକରି ଯାଇକି ଚଢ଼ଉ କରିଥିଲେ। ଆଉ ଦେଖାଗଲା କି ସେଇ ନିର୍ଦ୍ଦିଷ୍ଟ ଦୋକାନରେ ଚଢ଼ା ଦରରେ ବିକ୍ରି ହେଉଛି, ତା ସାଙ୍ଗରେ ସାଙ୍ଗରେ ଯେତିକି ତାଙ୍କର କ୍ୱାଣ୍ଟିଟି ରଖିବା କଥା ତାଠୁ ଢେର ଅଧିକା ସେ ରଖିଛନ୍ତି।
ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗରରୁ ସଦାଶିବ ସେଠୀଙ୍କ ରିପୋର୍ଟ, କଳିଙ୍ଗ ଟିଭି।